ବର୍ତ୍ତମାନର ସବୁଠାରୁ ବଡ଼ ଖବର, 10 କିଲୋମିଟର ବାଇକ୍‌ରେ ବୁହାହେଲା ଶବ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଆସିଛି ଏକ ଅଭାବନୀୟ ଚିତ୍ର। ପ୍ରାୟ 10 କିଲୋମିଟର ଦୂର ବାଇକ୍‌ରେ ବୁହାହେଲା ଜଣେ ନାବାଳିକାର ମୃତଦେହ। ଜଣେ ଅସହାୟ ପରିବାର ଏହି ଦୃଶ୍ୟ ପୁଣି ଥରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ଜରୁରୀକାଳୀନ ସେବା ଉପରେ ପ୍ରଶ୍ନ ଉଠାଇଛି। ସୂଚନା ଅନୁଯାୟୀ, ଉମରକୋଟ ବ୍ଲକ ସାନଭରଣ୍ଡି ଗ୍ରାମର ଏକ ସମ୍ପର୍କୀୟ ଘରେ ନାବାଳିକା ଅନିତା ଲହରାଙ୍କର ଆଜି ସକାଳେ ମୃତ୍ୟୁ ଘଟିଛି। ପରିବାର ଲୋକଙ୍କ କହିବା ଅନୁଯାୟୀ, ସେ ଦୀର୍ଘଦିନ ଧରି କୌଣସି ଏକ ଅଜଣା ରୋଗରେ ପୀଡ଼ିତ ଥିଲେ। ମୃତ୍ୟୁ ପରେ ତାଙ୍କ ମୃତଦେହକୁ ଉମରକୋଟ ବ୍ଲକ ମୁର୍ତୁମା ପଞ୍ଚାୟତ ଅମ୍ବାଗୁଡ଼ା ଗ୍ରାମରେ ଥିବା ମାମୁଁ ଘରକୁ ନିଆଯାଇଥିଲା। ସାନଭରଣ୍ଡିସ୍ଥିତ ସମ୍ପର୍କୀୟ ଘରେ ମୃତ୍ୟୁ ହୋଇଥିବା ଯୋଗୁଁ ସେହି ଗ୍ରାମରେ ଶବ ସତ୍କାର ନକରି ପୂର୍ବରୁ ରହୁଥିବା ମାମୁଁ ଘରେ ଶବ ସତ୍କାର ପାଇଁ ନାବାଳିକାକୁ ଅଣାଗଲା ବୋଲି ସେ କହିଛନ୍ତି। ତେବେ ପରିବାର ଲୋକେ ଏକ ବାଇକ୍ ଯୋଗେ ପ୍ରାୟ 10 କିଲୋମିଟର ଶବକୁ ବୋହି ଆଣିଥିବା ଦେଖାଦେଇଛି। ଅନ୍ୟପଟେ ନାବାଳିକାଙ୍କ ମୃତ ସମ୍ପର୍କୀୟ ଘରେ ରହିଥିବାରୁ ସେମାନେ ସରକାରୀ ସୁବିଧା ମିଳିବ କି ନାହିଁ ଭାବି ବାଧ୍ୟ ହୋଇ ସମ୍ପର୍କୀୟମାନେ ବାଇକ୍‌ରେ ପ୍ରାୟ 10 କିଲୋମିଟର ମୃତଦେହକୁ ବୋହି ନେଇଥିବାର ସୂଚନା ମିଳିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ସେ ଜର ଥିଲା।
କୋଉଠି ନେଇଥିଲେ?
ମେଡିକାଲ ନେଇଥିଲେ।
ହେଲେ ଇଏ ଡାକିଲନି, ଗାଡ଼ି ଡାକିଲନି?
ଜର ଥିଲା।
ମୋଟରସାଇକେଲ ଧରି ପଳାଇଲେ। କେତେ ବୟସ କେତେ ହବ? ଲେଖ ନା କାହିଁ?
14-15 ବର୍ଷ।
ଛୋଟ ଝିଅଟା?
ଛୋଟ ଝିଅଟା ଏତି।
ପଢୁଥିଲା?
ଆଜ୍ଞା, ମୋର ଭାଞ୍ଜି ବେମାରରେ ଥିଲା ଆଜ୍ଞା, ଉମରକୋଟ ନେଇଥିଲୁ, ଭର୍ତ୍ତି କରିଥିଲୁ।
ତାପରେ?
ତାପରେ ଡିସାଇଡ୍ ମିଶା ଦେଲେ, ହେଲେ ଡାକ୍ତର ମାନେ କହିଲେ ଏମିତି ଏମିତି ଭଲ ହେଇଯିବ ବୋଲି କହିଲେ। ଏବେ ବେଶୀ ହେଲା ନାହିଁ, ଘରେ ଏକା ନେଇଦେଲେ ସେ ତାଙ୍କର ମା ବାପା ମଉସା ଘରେ। ସେଠାରୁ ସକାଳେ ପାଉ ପାଉ ଆମର ଝିଅ ନାହିଁ। ସାନ ବରଣ୍ଡରୁ ଆମ୍ବାଗୁଡ଼ା ଆଣିଲି ଆଜ୍ଞା। ବାଇକ୍ରୁ 10 କିଲୋମିଟର ଧରିକିରି ଆସିଲି ଆଜ୍ଞା। ଆମେ ତ ଗରିବ ଲୋକ ଆଜ୍ଞା, ଆମେ ତ କିଛି ଜାଣିନୁ ଆର୍ କିଛି କରିବୁ ଆର୍ କାହାକୁ ସରକାରକୁ ମିଶା କହିଲେ ଆହୁରି ଏତେ ଟେନସନ୍। ଆମେ ତ ଚାଷୀ ଲୋକ, କାମ କଲେ ଏକା ଖାଉଛୁ, ନାଇଁ ତ ନାଇଁ, ମୁଖରେ ଅଛି ଭଲ ଲାଗୁଛି।